ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟିଏ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଜି ବିଶ୍ଵକର୍ମା ପୂଜା। ଆଜି ସମସ୍ତଙ୍କ ମନରେ ଖୁସି ଆଉ ଉତ୍ସାହ। ସେଥିପାଇଁ ମୁଁ ଆସି ପହଞ୍ଚିଛି ଆମର ଏଇ ଚାରିଛକରେ ଆଦିଶକ୍ତି ଯେଉଁ ଇଞ୍ଜିନିୟରିଂ ସପ୍ରେ, କାରଣ ସିଏ ଯେଉଁ ସପ୍, ଏଠି ଟ୍ରକ୍ ଯେକୌଣସି ଗାଡ଼ିର ଏଠି ମରାମତି ହୁଏ, ସେଥିପାଇଁ ତାଙ୍କର ଇଏ ସପ୍ ମୁଁ ଆସି ପହଞ୍ଚିଛି। ଆଉ ମୁଁ ତ ପ୍ରଥମେ ଠାକୁରଙ୍କୁ ଦେଖେଇବି, ଆଉ ଠାକୁରଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଲି। ତାପରେ ତାଙ୍କର ସବୁ ମେଟେରିଆଲ୍, ଯାହା ବି ତାଙ୍କର କାମ ହୁଏ, ସେ ଯେଉଁ ମେଟେରିଆଲ୍, ର ମେଟେରିଆଲ୍, ସେସବୁ ଜିନିଷ ସବୁ ଏଠି ଅଛି। ବାସ୍, ତାଙ୍କର ଯିଏ ଓନର୍ ମୋ ପାଖରେ ଅଛନ୍ତି, ପଚାରିବା। ଭାଇ ନମସ୍କାର। ଆଉ ଭାଇ, କ'ଣ କେମିତି ଆପଣଙ୍କର ଇଏ ଏଇ ଯେଉଁ ସଂସ୍ଥା ଭାଇ, କେତେ ଦିନର ସଂସ୍ଥା ଇଏ ଭାଇ? ଆପଣ ତ ମାନେ ଆମର ଏଇ ଅଞ୍ଚଳରେ ଗୋଟେ କହିବାକୁ ଗଲେ ବିଶ୍ଵକର୍ମା ପୂଜାଟେ କରୁଛନ୍ତି, କାରଣ ଆମ ଚାରିଛକରେ କହିବାକୁ ଗଲେ ତମର ବୋଧେ ବଡ଼ ସପ୍ଟା ମୁଁ ଯାହା ଭାବୁଛି।
ଆଜ୍ଞା।
ଆଉ କ'ଣ କେମିତି ଭାଇ ଏ ସଂସ୍ଥା କେତେ କେତେ ଦିନର ସଂସ୍ଥା ଭାଇ?
20 ବର୍ଷ।
ପ୍ରଥମେ ଆପଣ ଟିକେ ପରିଚୟ ଦିଅନ୍ତୁ।
20 ବର୍ଷ ଆଜ୍ଞା ସଂସ୍ଥା ହେଲାଣି ଆମର।
ଆଜ୍ଞା।
ଆମର ଏଠି 15-20 ଜଣ ୱାର୍କର କାମ କରୁଛନ୍ତି।
ଆଜ୍ଞା।
ଆଉ ଏଠି ଆମର ପ୍ରତ୍ୟେକ ଗାଡ଼ିର ବଡ଼ି ବିଲ୍ଡିଂ କାମ, ନୂଆ ବଡ଼ି ସବୁ ତିଆରି ହେଉଛି।
ଆଜ୍ଞା।
ପୁରୁଣା ବଡ଼ି ରିପେୟାରିଂ ହେଉଛି।
ଆଜ୍ଞା।
ଏସବୁ ଏମିତି ଚାଲିଛି ଆଉ।
ଭାଇ, ତଥାପି କେତେ 20 ବର୍ଷର ପାଖାପାଖି?
20 ବର୍ଷ ସଂସ୍ଥା।
20 ଲୋକ ବି ଏଠି ଅଛନ୍ତି, କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ତାହେଲେ ଏଇ ଯେଉଁ ଭାଇଙ୍କର ଇଏ ହେଉଛି ସପ୍, ଆପଣ ଦେଖିପାରୁଥିବେ। ଏଇସବୁ ଇଏ ୱେଲ୍ଡିଂ ମେସିନ୍ ସବୁ ନୁହେଁ କି?
ଆଜ୍ଞା।
ଏସବୁ ସପ୍ ଇଏ। ମୁଁ ବାହାର ଦୃଶ୍ୟ ଟିକେ ଦେଖେଇବି। ଏ ଭାଇମାନେ ସବୁ ୱାର୍କର ମୁଁ ଯାହା ଦେଖିବାକୁ ପାଇଲି। ଆଉ ଏପଟେ ମୁଁ ଦେଖୁଛି, ଆଉ ଏପଟେ ବି ବାହାର ଦେଖିପାରୁଥିବେ ଟ୍ରକ୍ ସବୁର ମରାମତି ଏଠି ହୁଏ। ମୁଁ ଆପଣମାନଙ୍କୁ ଦେଖାଉଛି। କୁନି ପିଲାଟି ବି ଆସିଛି। ଆଉ ପୁଅ, ତୋ ନାଁ କ'ଣ?
ଝିଅ।
ନାଁ କ'ଣ କହିଦିଅ।
କହିଦେ ନା କହିଦେ।
ନାଁ ଟିକେ କହିଦିଅ।
ନା କହୁନୁ। କହୁନୁ।
କୁହ।
କହୁନୁ।
କୁହ, ନାଁ କ'ଣ କୁହ।
କହିଦେ। ଜୟ ଶ୍ରୀ ଜଗନ୍ନାଥ।
ଆଉ ଲାଜ ତ ଲାଗୁଛି, କହିପାରୁନି ପିଲାଟି, ଛୋଟ ପିଲାଟି। ଆଉ ସେଥିପାଇଁ ଆମର ଏ ବ୍ଲଗ୍, ମୁଁ ସେଥିପାଇଁ ଭାଇଙ୍କ ସପ୍କୁ ଆସିଥିଲି, କାରଣ ଇଏ ଯେଉଁ ସପ୍, କାରଣ ଏଠି ମରାମତି କରାଯାଏ, ସେଥିପାଇଁ ୟାଙ୍କର ଇଏ ଯେଉଁ ସପ୍ଟିଏ, କାରଣ ଏଠି ବିଶ୍ଵକର୍ମା ପୂଜା ହେଉଛି, କାରଣ ଗୋଟେ ବଡ଼ ପୂଜା କହିବାକୁ ଗଲେ। ଏଠି ତ ଅଲରେଡ଼ି ପୂଜା ସରିଲାଣି, ଭାଇନା ଅଲରେଡ଼ି ପୂଜା କରିସାରିଲାଣି, କିନ୍ତୁ ଯାହା ବି ଭୋଗରାଗ ଥିଲା ମୁଁ ବି ଟିକେ ନେଇସାରିଛି, ମୁଁ ବି ଖାଇସାରିଛି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, କାରଣ ଆମର ଏଇ ଅଞ୍ଚଳରେ ବହୁତ ପ୍ରକାର ଯେତେ ପ୍ରକାର ଗାଡ଼ି ରହୁଛି, ଟ୍ରକ୍ ହଉ, ଟ୍ରାକ୍ଟର ହଉ, ଅଟୋ ହଉ, ସବୁର ଏଠି ମରାମତି କରାଯାଏ। ଭାଇଙ୍କ ପାଖରେ 20-30 ଜଣ ଲୋକ ବି ଅଛନ୍ତି କାମ କରିବା ପାଇଁ। ଯାହା ହଉ, ଠାକୁରଙ୍କ ଦୟାରୁ ଏ ସଂସ୍ଥା ଚାଲିଛି। କିନ୍ତୁ ମୁଁ ଯେଉଁ ପହଞ୍ଚିଛି, ଆପଣ ଦେଖିପାରୁଥିବେ ବିଶ୍ୱକର୍ମାଙ୍କ ପାଖରେ ତାଙ୍କର ଇଏ ସଂସ୍ଥା ଇଏ ଚାଲିଛି। ଭାଇଙ୍କ ବି ବସିଛନ୍ତି ପୂଜାରେ। ଇଏ ହେଉଛି ସେ ଯେଉଁ ତାଙ୍କର ଯେଉଁ ଏଠି ପୂଜା ନୀତିନୀତି ହୁଏ, ମୁଁ ଦେଖାଉଥିଲି।